ଶନିବାର ବାଲେଶ୍ୱର ଆଇଟିଆଇ ପରିସରରେ ପ୍ରାର୍ଥୀମାନଙ୍କର ଭାଗ୍ୟ ପରୀକ୍ଷା ଆରମ୍ଭ ହୋଇଯାଇଛି। ବାଲେଶ୍ୱର ମ୍ୟୁନିସିପାଲିଟିର 31ଟି ୱାର୍ଡ କାଉନସିଲର ପ୍ରାର୍ଥୀ ମଧ୍ୟରୁ 2ଟି ସ୍ୱାଧୀନ, 4ଟି ବିଜେପି ଓ 25ଟି ବିଜେଡି ନେଇଥିବାର ସୂଚନା ମିଳିଛି ଏବଂ ଚେୟାରମ୍ୟାନ୍ ପ୍ରାର୍ଥିନୀ ସବିତା ସାହୁ 5000 ଭୋଟରେ ବିଜୟ ଲାଭ କରିଥିବାର ସୂଚନା ମିଳିଛି। ସେହିପରି ମଧ୍ୟ ନୀଳଗିରିରେ ମଧ୍ୟ ଚେୟାରମ୍ୟାନ୍ ବିଜେଡି 35 ଭୋଟରେ, ଜଳେଶ୍ୱରର ବିଜେଡି ଚେୟାରମ୍ୟାନ୍ ମଧ୍ୟ 2099 ଭୋଟରେ ଆଗରେ ରହିଥିବା ସୂଚନା ମିଳିଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣଙ୍କ ପରିଚୟ ଦେବେ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ରାଧାକୃଷ୍ଣ ଦାସ, 10 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଥିଲି। ଇଏ ନବୀନ ପଟ୍ଟନାୟକ ସରକାରରେ ପରାଜୟର ପ୍ରଶ୍ନ ଉଠେ ନାହିଁ। ତେଣୁ ତାଙ୍କର ଆଦର୍ଶ ଏବଂ ଉନ୍ନତିର ମାର୍ଗରେ ଯେଉଁ ନିଦର୍ଶନ ରଖିଦେଇ ଯାଇଛନ୍ତି, ତାହା ଆମକୁ ସୁଫଳ ମିଳୁଛି। ଆମର ଲୋକମାନଙ୍କ ସହିତ ଜଡ଼ିତ ରହି, ତାଙ୍କ ସୁଖ ଦୁଃଖରେ ସାଥୀ ରହି ଆମେ ଯେଉଁ ନିର୍ବାଚନ ଲଢ଼ିଲୁ, ସେଥିରେ ଆମେ କୃତକାର୍ଯ୍ୟ ହେଲୁ। ଏହା କୃତକାର୍ଯ୍ୟ ହେବ ସୁନିଶ୍ଚିତ ବୋଲି ଆମେ ଭାବି ନେଇଥିଲୁ, ତାହା ଆଜି ସଫଳ ହେଇଛି। ତେଣୁ ଆମର ଏହା ଏଥିପାଇଁ ଆମର ଯେଉଁ କର୍ମକର୍ତ୍ତା, ଆମର ପିଲାମାନେ, ସାଙ୍ଗସାଥି ଯେଉଁ ଅଦମ୍ୟ ପରିଶ୍ରମ କରି ଏହି ସୁଫଳ ପାଇଛନ୍ତି, ଏ ସୁଫଳ ମୋର ନୁହେଁ, ଏ କାର୍ଯ୍ୟକର୍ତ୍ତା ଭାଇମାନଙ୍କର ସୁଫଳ।
ଆଜି ଯେଉଁ ବିଜୟ ଲାଭ କରିଛନ୍ତି, ଏ ବାବଦରେ କ'ଣ କହିବେ?
ଆଜି ଯେଉଁ ବିଜୟ ଲାଭ କରିଛି, ଏହା ଆମ ନବୀନ ପଟ୍ଟନାୟକଙ୍କର ଆଦର୍ଶ, ଆମର କାର୍ଯ୍ୟ।